ଇଏ ହେଉଛି ସୋର ପ୍ରାଣୀ ଚିକିତ୍ସା କେନ୍ଦ୍ର, ଯେଉଁଠିକି ଲକ୍ଷ ଲକ୍ଷ ଟଙ୍କାର ଔଷଧ, ସିରିଞ୍ଜ ଏବଂ ସାଲାଇନ୍ ପଡ଼ିକି ରହିଛି। ଦୀର୍ଘ ଦିନ ରହିଛି, ଏ ଅଳିଆ ଅବସ୍ଥାରେ ଏ ଘର ପଡ଼ିକି ରହିଛି। କିନ୍ତୁ ଏଠି ଗ୍ରାମବାସୀମାନେ ଅଭିଯୋଗ କରିବାରୁ ତାତି ଉଠୁଛନ୍ତି, ରାଗି ଉଠୁଛନ୍ତି ପ୍ରାଣୀ ଚିକିତ୍ସା କେନ୍ଦ୍ରର କର୍ମଚାରୀମାନେ। ଆସନ୍ତୁ ପଚାରି ବୁଝିବା ଏ ବିଷୟରେ କ'ଣ କହିବେ, ମତାମତ ଦେବେ ଗ୍ରାମବାସୀ। ଆମେ ଆସିକି ପହଞ୍ଚିଛୁ ଏବଂ ଗୋଟେ ଜଣେ ଆସିକି ଆପଣ ପରିଚୟ ଦେଇକି, ଆଜ୍ଞା, ଆପଣ ପରିଚୟ ଦେଇ କହିବେ କ'ଣ ହେଇଛି, ଆପଣ କ'ଣ ଦେଖିଲେ, କ'ଣ ଆଜି କାହିଁକି?
ଭେଟନାରୀ ଷ୍ଟକ୍ ଭିତରେ ବିଭିନ୍ନ ପ୍ରକାର ଏଇ ସାଲାଇନ୍ ଆଉ ସିରିଞ୍ଜ ଗୁଡ଼ା ସବୁ ପଡ଼ିଛି, ଏମିତି ଇଏର ଅଦରକାରୀ ଭଳିଆ ପଡ଼ିଛି, ଯେମିତି ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଜିନିଷ ଗୁଡ଼ା ଏମିତି ପଡ଼ିଛି, ଇଏର ଖୋଲା ମେଲାରେ ପଡ଼ିଛି।
ଆଉ କ'ଣ ମାନେ କୋଉ ଦିନ ଆସିଥିଲେ?
ନା, ଆମେ କେବଳ ବୁଲା ଗୋରୁ ଆଉ ଷେଣ୍ଢ ଫେଣ୍ଡ ନେଇକି ଆସୁ ଟ୍ରିଟମେଣ୍ଟ କରିବା ପାଇଁ। ଖଣ୍ଡିଆ ଖାବରା କେମାନେ ହେଇଯାନ୍ତି, ସେମାନଙ୍କୁ ନେଇକି ଆସୁ। ସାର୍ ଯାହା ଟ୍ରିଟମେଣ୍ଟ କରନ୍ତି, ତଥାପି ସାର୍ ବହୁତ ଜିନିଷ କୁହନ୍ତି ଯେ ନାହିଁ, ମିଳୁନି, ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ, ହେଉନି। ଆଜି ଦେଖିଲା ବେଳକୁ ତା ଭିତରେ ବିଭିନ୍ନ ପ୍ରକାର ସାଲାଇନ୍, ସିରିଞ୍ଜ ଏଗୁଡ଼ା ପଡ଼ିଛି।
ଆପଣ ଏ ବିଷୟରେ ଜଣେଇଥିଲେ ସାର୍?
ସାର୍ଙ୍କୁ ଜଣେଇବା କ'ଣ, ସାର୍ ତ ଯାହା ହେଲା ବେଳକୁ ଅଳ୍ପ କିଛି ଭିତରେ ଟ୍ରିଟମେଣ୍ଟ କରିଦେଇକି ଛାଡ଼ି ଦିଅନ୍ତି। ଆମେ ନିଜ ହାତରୁ ଯାହା ସବୁ ପଇସା କଲେକ୍ସନ୍ କରିକି କରୁ।
କ'ଣ କ'ଣ ମେଡ଼ିସିନ?
ଆମେ ଆଣୁ, ପେନ୍ କିଲର ଆଣିକି ଦେଉଛୁ ଗୋରୁଙ୍କୁ, ପେନ୍ କିଲର, ଗନ୍ଧ କର୍ପୂର ଆଉ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫିକ୍ୱିଡ଼ ଏଗୁଡ଼ା ଆଣିକି ଦେବୁ।
ଆମେ ପଚାରି ଆପଣ ବସିବା, ଆପଣ କୃଷି ଅଧିକାରୀ ଅଛନ୍ତି ଆମର ଏଇଠି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏଠି ସାଲାଇନ୍ ଫାଲାଇନ୍ ପଡ଼ିକି ରହିଛି, ଆଗଟା ଏମିତି ଅସନା ଭିତରେ ରହିଛି, କ'ଣ କହିବେ ଆପଣ, ମତାମତ କ'ଣ କହିବେ?
ମାନେ କ'ଣ ପାଇଁ ଏମିତି ପଡ଼ିଛି?
ଆଜ୍ଞା।
ଏଟା ଠିକ୍ ଅଛି, ଏଟା ରଖା ହେବ ଆଉ। ଏଟା ତ ଆଗରୁ ପଡ଼ିଛି ଆଉ ଆମେ ବନ୍ଦୋବସ୍ତ ଭଲରେ ରଖିବୁ ଆଉ।
ଆପଣଙ୍କର ଅଭିଯୋଗ ଆସୁଛି ଯେ ଦଉନାହାନ୍ତି ଆପଣଙ୍କର।
ନା, ଆମେ ଆପଣ ଯେଉଁ କହିଲେ ଆମେ ଭଲ ରଖିବୁ ଆଉ, ଯେହେତୁ ଆଲିଗେସନ୍ କହିଛନ୍ତି, ଆମେ ଭଲ ରଖିବୁ ଆଉ।
ଦେଖିଲେ ଆପଣଙ୍କର ସୋର ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେଉଁ ଅବହେଳା ରହିଛି, ଏଟା ପ୍ରଶାସନ ନିଶ୍ଚିତ ଦୃଷ୍ଟି ଦେବା ଦରକାର। ସୋରରୁ ରଞ୍ଜିତ ମହାକୁରଙ୍କର ଓଡ଼ିଶା ଭାସ୍କର ଲାଗି।